ଭୁବନେଶ୍ୱର ବସ୍ତିରେ ସଂକ୍ରମଣ ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଡାକ୍ତର ନୀରଜ ମିଶ୍ର। ବସ୍ତିରେ ଏବେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ବସ୍ତିରେ କିଛି ମାତ୍ରାରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ସେ କହିଛନ୍ତି। ବସ୍ତିରେ ଗହଳି ଲାଗୁଛି, ସବୁ ଘର ଲାଗି ଲାଗିଥିବାରୁ ସଂକ୍ରମଣ ବଢ଼ୁଛି। ବିଭିନ୍ନ ଜାଗାରେ ଅଳ୍ପ ଗୋଷ୍ଠୀ ସଂକ୍ରମଣ ହୋଇଛି। ଆହୁରି ସଚେତନ ହେବା ଦରକାର ବୋଲି କହିଛନ୍ତି ଡାକ୍ତର ନୀରଜ ମିଶ୍ର।
ମୋ ମତରେ ଆମେ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଏଇଟା ଆମର ଟେଷ୍ଟିଂ ବେଶୀ ହେଉଛି। ଆପଣ ଭାବନ୍ତୁ, ଭୁବନେଶ୍ୱରରେ କେତେ ଟେଷ୍ଟ ହେଉଛି, ଅନ୍ୟ ଜାଗାରେ କେତେ ଟେଷ୍ଟ ହେଉଛି। ଆମ ନମ୍ବର ଅଫ୍ ଟେଷ୍ଟ ଏଠି ବେଶୀ ହେଉଛି। ଏଠି ଆମ ଲୋକଙ୍କ ପପୁଲେସନ୍ ଡେନ୍ସିଟି ଅନୁସାରେ ଦେଖନ୍ତୁ କେତେ ଲୋକ ଭୁବନେଶ୍ୱର ଭିତରେ ଅଛନ୍ତି। ତେଣୁ ସେଇଟା ଗୋଟେ କାରଣ ହେଇପାରେ କି ଏଠି ଅଧିକା ହେଉଛି। ତା ଛଡ଼ା ଗୋଟେ ଜାଗାରେ ଯେଉଁଠି ପର୍ଟିକୁଲାର ଗୋଟେ ଯେଉଁଟା ଆପଣ ଦେଖିଥିବେ, ସେ ଗୋଟେ ମାନେ ଯେଉଁ ଫ୍ଲୋର୍ ମିଲ୍ରୁ ହେଇଗଲା ନିୟରଲି 60-70, ଗୋଟେ ହସ୍ପିଟାଲରୁ 30-40 ଜଣଙ୍କର ବାହାରୁଛନ୍ତି। ତେଣୁ କ୍ଲୋଜ୍, କନଫାଇଣ୍ଡ ଆଉ ଇଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ ଗୁଡ଼ାକରେ ବେଶୀ ସେଟା ହେଇଯାଉଛି, ଯେଉଁଟାକି ଆମର ଏଠି ଯେଉଁଗୁଡ଼ାକରେ ବସ୍ତି ଅଞ୍ଚଳ ଗୁଡ଼ାକରେ ବେଶୀ ବାହାରୁଛି। କିନ୍ତୁ ଗାଁ ଗଣ୍ଡାରେ ସେଗୁଡ଼ା ଟିକେ ଏତେ ସ୍ପ୍ରେଡ଼ଟା ହେବନି। ତେଣୁ ସେଇଟାକୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଯେଉଁଠି ମାନେ କ୍ଲୋଜ୍ ସ୍ପେସ୍ ଅଛି, ଭେଣ୍ଟିଲେଟେଡ୍ ଭଲ ନାହିଁ ବସ୍ତି ଏରିଆ, ସେଇ ଏରିଆ ଗୁଡ଼ାକୁ ମୋ ମତରେ କଭର୍ କରିଦେବା କଥା। ଆଉ ୱାର୍କ ସ୍ପେସ୍ ଗୁଡ଼ାକୁ, ଇଭେନ୍ ଫ୍ୟାକ୍ଟ୍ରି ଗୁଡ଼ାକୁ, ଯେଉଁଠି ବେଶୀ ଲୋକ ଏକାଠି କାମ କରୁଛନ୍ତି, ସେଗୁଡ଼ାକୁ ପ୍ରପରଲି ସାନିଟାଇଜ୍ କରିବା କଥା ରେଗୁଲାରଲି। ସେଥିରେ ୱାର୍କ ଫୋର୍ସ କମେଇ ଦେବା କଥା। ସେଥିରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କଟା ମାଣ୍ଡେଟରୀ କରିବା କଥା। ସେତିକି ଆମ ମତେ ସୋସିଆଲ ଡିଷ୍ଟାନ୍ସିଂ ତ ମୋ ମତେ 6 ଫିଟ୍ ବଦଳରେ 10-12 ଫିଟ୍ ଆଟଲିଷ୍ଟ ରଖିବା ଦରକାର। କାରଣ ହ୍ୟୁମିଡ଼ିଟିରେ ଷ୍ଟଡି କହୁଛି ଯେ ଆମ ଡ୍ରପଲେଟ୍ଟା ଟିକେ 12 ଫିଟ୍ ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରେ, ଯଦି ହ୍ୟୁମିଡ଼ିଟି 80% ଥାଏ। ଆମର ତ ଏବେ ହ୍ୟୁମିଡ଼ିଟି 80% ଉପରେ ରହୁଛି। ତେଣୁ ସେଗୁଡ଼ାକୁ ଯଦି ଟିକେ ମେଜର କଲେ ଆମ ମତରେ ଏତେ ବଢ଼ିଆ କଥା ନୁହେଁ। ପ୍ୟାନିକ୍ର କିଛି ବଟନ୍ ଚିପିବାର କିଛି କାରଣ ନାହିଁ।
ବସ୍ତିରେ ପାଖାପାଖି 5 ଦିନରେ 250 ପ୍ଲସ୍ ପଜିଟିଭ୍ ଆସିଲାଣି। ପାଖାପାଖି ଦିନକୁ ଆସୁଛନ୍ତି ବସ୍ତିରେ 70-80। ଏଇଟା ଗୋଷ୍ଠୀ ସଂକ୍ରମଣ ହେଲା କି?
ନିଶ୍ଚୟ ଗୋଷ୍ଠୀ ସଂକ୍ରମଣ ତ ଆଜ୍ଞା ଏଇଟା ହେଇଛି କିଛି ପରିମାଣରେ। କିଛି ତ କଣ୍ଟାକ୍ଟ ଟ୍ରେସିଂ ଆମେ କରିପାରୁଛେ, କିଛି ଗୁଡ଼ାକରେ ଆମେ ଜାଣିପାରୁନେ। ଗୋଷ୍ଠୀ ସଂକ୍ରମଣ ତ ହେଇଛି, କିନ୍ତୁ ସେଥିରେ ବି ଆମ ମତରେ ପ୍ୟାନିକ୍ ବଟନ୍ କିଛି ଯିବା ଦରକାର। ଲୋକଙ୍କୁ ବରଂ ଆୱାର କରିବା କଥା ଯେ ହ୍ୟାଣ୍ଡ ୱାଶ୍, ସୋସିଆଲ ଡିଷ୍ଟାନ୍ସିଂ ଆଉ ଫେସ୍ ମାସ୍କ, ଏଇ ତିନିଟା ଯଦି କରିବେ, ମୋ ହ୍ୟାଣ୍ଡ ସାନିଟାଇଜର ଜମା ଦରକାର ନାହିଁ। କେବଳ ସାବୁନରେ ହାତ ଧୁଅନ୍ତୁ, ଭାଇରସ୍ ସାବୁନରେ ମରିଯିବ। ଜମା ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା ଦରକାର ନାହିଁ, ଏକ୍ସପେନ୍ସିଭ୍ ସେଗୁଡ଼ା। ଖାଲି ପ୍ଲେନ୍ ସାବୁନରେ ଧୋଇବେ। ମୁହଁରେ ହାତ ମାରିବା ପୂର୍ବରୁ, କୌଣସି ଉପାୟରେ ମୁହଁରେ ହାତ ମାରିବା ପୂର୍ବରୁ, ଯେବେ ବି ମାରିବେ, ହାତଟାକୁ ସାବୁନରେ ଧୋଇବେ।